ଆପଣମାନେ ପଛରେ ଦେଖିଥିବେ ମାଉସୀ ମୋଦିଙ୍କର ଫଟୋକୁ ନେଇକି ଆସିଛନ୍ତି। ମାଉସୀ, କଣ କହିବେ ମୋଦିଙ୍କ ବିଷୟରେ? କୁହନ୍ତୁ, କଣ କହୁଛନ୍ତି ମୋଦିଙ୍କ ବିଷୟରେ ଟିକେ କୁହନ୍ତୁ। ପୋଷ୍ଟରଟା କାଢିକି କଣ କହୁଛନ୍ତି ମୋଦିଙ୍କ ବିଷୟରେ?
କଣ କହିଲେ?
ମୋଦି ଆସିଛନ୍ତି, କଣ କହୁଛନ୍ତି ଆପଣ?
ମୋଦିଙ୍କ ବିଷୟରେ ଧନ୍ୟବାଦ ଦଉଛୁ ତାଙ୍କୁ।
ହଁ,
ସେ ଭୋଟ ପାଇବେ, ରାଜ୍ୟର ରାଜା ହେବେ। ପ୍ରଭୁ, ଆମେ ବୁଢୀ ମାନେ ସମସ୍ତେ ଆଶୀର୍ବାଦ ଦଉଛୁ। ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ନବୀନ ସରକାର ଭତ୍ତା ଦଉଛନ୍ତି?
ହଁ, ସେ ଦି ଜଣ ଯାକ ସାମିଲ ହେଇକି ଆମ ରାଜ୍ୟ ଚଳେଇବେ।
ହଁ, ଆଚ୍ଛା, ମୋଦି ଆସିବେ ନୁହେଁ କି? ମୋଦିଙ୍କର ଆପଣ ପ୍ରଥମ ପସନ୍ଦ ମୋଦି ନୁହେଁ କି ଆପଣଙ୍କର?
ମୋଦି ଆସିବେ, ମୋଦି ଆସିବେ ସବୁ।
ଆଚ୍ଛା, ମୋଦି है तो सब कुछ है। ଚାଲ ଗାଇଡ୍, ମା ଆମର କହିଲେ ମୋଦି है तो सब कुछ है। ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ ଚାଲିଛି। ଠିଆ ହେଇଛନ୍ତି ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲା ସବୁ ଠିଆ ହେଇଛନ୍ତି। ଗାଇଡ୍ସ, ବର୍ତ୍ତମାନ ମୋଦିଙ୍କୁ ସେ ଦେଖିବାକୁ ବ୍ୟାକୁଳ ଅଛନ୍ତି, ସରି, ବ୍ୟାକୁଳ ଅଛନ୍ତି। ବର୍ତ୍ତମାନ ମୁଁ ଦେଖେଇ ପାରୁନି। ବର୍ତ୍ତମାନ ଦେଖନ୍ତୁ କେତେ ଉତ୍ସାହ ଅଛନ୍ତି। ଚାଲନ୍ତୁ ଯିବା ଆଗକୁ। ଆପଣମାନେ ଦେଖିପାରୁଥିବେ ଜନସମୁଦ୍ର ଲାଗିଛି ପୁରା। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଆଉ ଏଇପରି ଇଣ୍ଟରେଷ୍ଟିଂ ଭିଡିଓ ମୁଁ ଆଗକୁ ଆଣିବାକୁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ଗାଇସ୍, କିଏ ଆସିବ?
ଏଥର ବିଜେପି।
ବିଜେପି। କୋଉଠୁ ଆସିଥିଲେ?
ହଁ, ଆମ ଘର ଏଇ ଦାଣ୍ଡ ସାମ୍ନାରେ।
ଏଇଠି ତ ବିଜେପି।
ହଁ।
ଆଉ ଡବଲ ଶଙ୍ଖ ଆସିବେନି?
ହଁ, ଆଉ ସେଗୁଡ଼ା କାଇଁ ନବୁ?
କହୁନାହାନ୍ତି, ଡବଲ ଶଙ୍ଖ ଆସିବେନି?
ଡବଲ ଶଙ୍ଖ ଆଉ ଯିଏ ହେଲେ ବଜେଇଦବ ଗୋଟେ। ଆଉ ନାଇଁ, କିଏ ସମସ୍ତେ ଆସିଲେ ଭଲ, ସମସ୍ତେ ଆସିଲେ ଭଲ।
କିଏ ଆସିଲେ ଭଲ? ଡବଲ ଶଙ୍ଖ ଆସିବ?
ଭୋଟ ସିକ୍ରେଟ, ସେଟା କାହାକୁ କୁହାଯାଏନି।
ସେଇଟା ସିକ୍ରେଟ, ସେଇଟା ହଉଛି ସିକ୍ରେଟ,
ଭୋଟ ସିକ୍ରେଟ ଯାର, ସେଇଟା ତୋ ମତ ଯିଏ ପ୍ରଦାନ କରିବେ କେହି ଜାଣନ୍ତିନି।
ସେ ଜାଣନ୍ତି।
ବର୍ତ୍ତମାନ ଆପଣ ଦେଖିଲେ ଭଉଣୀ ମାନେ କଣ କହିଲେ। ବର୍ତ୍ତମାନ ସିକ୍ରେଟ ରଖିଛନ୍ତି, ଠିକ ମତାମତ ଦବା ସମୟରେ ସେ ତାଙ୍କର ସିକ୍ରେଟ ଖୋଲିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆପଣମାନେ ଦେଖିପାରୁଥିବେ ପିଲା ଯାହା ଆପଣ ମାନେ ଦେଖିପାରୁଥିବେ ପୁରା ରଥଯାତ୍ରା ହେଇଯାଇଛି ପୁରୀ ଆଜି। ମୋଦି ଆସିଥିବାରୁ ପୁରା ରଥଯାତ୍ରା ହେଇଯାଇଛି। ଦେଖନ୍ତୁ କୋଉ ଟାଇପର ଠେଲା ଠେଲି ଭିତରେ ମୁଁ ଯାଉଛି, ଆପଣମାନେ ଚାଲନ୍ତୁ। ମୁଁ ବର୍ତ୍ତମାନ ପୁରୀରେ ଅଛି। ବର୍ତ୍ତମାନ ଆଜି ବିଜେପିର ରାଲି ଚାଲିଛି, ଆଉ ଆପଣମାନେ ଜାଣିଥିବେ ଆଜି ମୋଦି ଆସୁଛନ୍ତି ପୁରୀକୁ। ଆଉ କେତେ ଜନସମୁଦ୍ର ଦେଖିପାରୁଥିବେ ଆପଣ, ଜନସମୁଦ୍ର ଚାଲିଛି, ଜନସମୁଦ୍ର ଆଜି ପୁରୀର ସହର।
ଆଚ୍ଛା, ଏ ଯୁଦ୍ଧରେ ଜାଣି ମହାପ୍ରଭୁ ଜଗନ୍ନାଥ ପରାସ୍ତ ହେଇଗଲେ।
ଆପଣମାନେ ଦେଖିପାରୁଥିବେ ଏଠି ପାଲା ସଂକୀର୍ତ୍ତନ ଆସୁଛି, ହଉଛି, ମୋଦି ଆସୁଥିବା ଖୁସିରେ।
ହେଲା, ଯେତେବେଳେ ପରାସ୍ତ ହେଇଗଲେ ଡାକିଲେ, କହିଲେ, ହେ ବିନତାନନ୍ଦନ, ମୁଁ ଆଜି ତୋ ନିକଟରେ ପରାସ୍ତ ହେଇଯାଇଛି, ମୁଁ ହାରି ଯାଇଛି। କଣ ବର ମାଗୁଛୁ ମାଗ, ମୁଁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯଦି ଯାହା ମାଗିବୁ ମୁଁ ପୂରଣ କରିଦେବି।
ୱାଓ, ଛୋଟା ହନୁମାନ, ଛୋଟା ହନୁମାନ, ୱାଓ।
ଆଚ୍ଛା, ଭାବ ବିହ୍ୱଳିତ ଗରୁଡ଼ ଡାକିଲା, କହିଲା, ମହାପ୍ରଭୁ, ଯଦି ଆପଣ ମତେ ବର ଦେବା ପାଇଁ ଚାହୁଁଛନ୍ତି, ମୁଁ ଏ ଯୋଉ ଅମୃତ ନଉଛି, ଅମୃତକୁ ଭକ୍ଷଣ ନ କରି ମୁଁ ଅମର ହେବି, ଅମର ହେବି।
ଆପଣମାନେ ଦେଖୁଥିବେ ମୋଦିକି କେତେ ଭଲ ପାଉଛନ୍ତି ଲୋକ। ଆପଣ ଦେଖନ୍ତୁ ରାମ, ଲକ୍ଷ୍ମଣ, ହନୁମାନ।
ଭଗବାନ କହିଲେ, ତଥାସ୍ତୁ। ଶକ୍ତି ପରାକ୍ରମରେ କେହି ମୋ ଠାରୁ ଆଗକୁ ଯାଇପାରିବେ ନାହିଁ। ତଥାସ୍ତୁ। ମୋ ମାକୁ ମୁଁ ଦାସୀରୁ ମୁକ୍ତ କରି ତଥାସ୍ତୁ।
ଗାଇସ୍, ଦେଖିପାରୁଥିବେ ଏଠି ପାଲା ଚାଲିଛି।
ସବୁ ବର ଦେଇ ସାରିବା ପରେ ଆଜ୍ଞା ଗରୁଡ଼ ଚିନ୍ତା କଲେ,
ବାह, ସୁପର। ମୋଦି ପାଇଁ ଏତେ ପାଗଳ ଲୋକ ଆପଣମାନେ ଦେଖିପାରୁଥିବେ, ପୁରା ପାଗଳ, ପୁରା ଅଲଗା ପ୍ରକାର।
ହେଇଗଲା। ଯୁଦ୍ଧରେ ପରାସ୍ତ ହେଲେ ଜଗନ୍ନାଥ। ମୁଁ ଯୁଦ୍ଧରେ ବିଜୟ ଲାଭ କଲି। ବିଜୟ ଲାଭ କଲି।
ଆପଣମାନେ ଦେଖିପାରୁଥିବେ କେତେ ଲୋକ ପୁରୀରେ, ଆଜି ଜନସମୁଦ୍ର ହେଇଯାଇଛି ପୁରୀ। ଆପଣମାନେ କମେଣ୍ଟରେ ଜଣେଇବେ ଏଥରକ କିଏ ଆସିବ ଓଡ଼ିଶାରେ, ଡବଲ ଇଞ୍ଜିନ ନା ଡବଲ ଶଙ୍ଖ? ବାह ଗାଇସ୍, ଦେଖୁଥିବେ ଲୋକଙ୍କର ଭିଡ଼। ସବୁ ଜାଗାରେ ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ଷ୍ଟେଜ ହେଇଛି ଦି ସାଇଡରେ, ଏପଟ ସାଇଡରେ ସେପଟ ସାଇଡରେ, ଦି ଜାଗାରେ ଷ୍ଟେଜ ହେଇଛି ଲୋକମାନଙ୍କ ସୁବିଧା ପାଇଁ। ମୋଦି ବର୍ତ୍ତମାନ ଆସିନାହାନ୍ତି ମନ୍ଦିର, ଜଗନ୍ନାଥଙ୍କୁ ମନ୍ଦିରରେ ଦର୍ଶନ କରିବାକୁ ଯାଇଛନ୍ତି। ଆଉ ଜନତା ଅପେକ୍ଷା କରିକି ଟିକେ ଦେଖା କରିବା ପାଇଁ ଠିଆ ହେଇଛନ୍ତି। ଆଉ ଆରେ ଭାଇ, ଏଠି ବି ଗୋଟେ ଷ୍ଟେଜ, ବାহ! ଏଠି ଶିଳ୍ପୀମାନେ, ଓଡ଼ିଶୀ ଡ୍ୟାନ୍ସର ଶିଳ୍ପୀମାନେ ଏଠି ଠିଆ ହେଇଛନ୍ତି, ଷ୍ଟେଜରେ ପରିବେଷଣ କରୁଛନ୍ତି ଓଡ଼ିଶୀ, ଆପଣମାନେ ଦେଖିପାରୁଥିବେ। ବାহ! ମୁଁ ଆପଣମାନଙ୍କୁ ସବୁ କଭର କରି ଦେଖିବାକୁ ଚେଷ୍ଟା କରୁଛି ଗାଇଡ୍ସ। ହ୍ୟାଲୋ, ହାଇ ଗାଇଡ୍ସ, ମୁଁ ବର୍ତ୍ତମାନ ପୁରୀରେ ଅଛି। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ମୋଦି ଗସ୍ତ କରିଥିବା ପୁରୀକୁ। ଦେଖନ୍ତୁ, ବିଜେପିର ରାଲି ଚାଲିଛି ଆଜି, ମୁଁ ଆପଣଙ୍କୁ କଭର କରି ଦେଖେଇବି। ଦେଖନ୍ତୁ କେତେ ଜନ ସମାଗମ ହେଇଛି ପୁରୀରେ। ଆଜି ମୋଦି ଆସୁଛନ୍ତି, ବର୍ତ୍ତମାନ ମୋଦି ମନ୍ଦିରକୁ ଯାଇଛନ୍ତି ପୂଜା ଠାକୁରଙ୍କୁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଆପଣଙ୍କୁ ଦେଖେଇବି ମୋଦି ଆସିବା ପରେ। ଦେଖନ୍ତୁ ମୋ ପଛପଟେ ଆପଣ ଦେଖିପାରୁଥିବେ କେତେ ଜନସମାଗମ ହେଇଛି, ଜନସମୁଦ୍ର ଆଜି ପୁରୀ ସହର ହେଇଛି ବିଜେପିର ରାଲିରେ, ଆପଣ ଦେଖିପାରୁଥିବେ ମୋ ପଛପଟେ ଆପଣ। ଚାଲନ୍ତୁ ଆଗକୁ ଯିବା, କଣ ଅଛି। ଗାଇଡ୍ସ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ। ଗାଇଡ୍, ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି ଅପେକ୍ଷା କରିକି ମୋଦିକୁ। ଦେଖନ୍ତୁ
ମୋଦି, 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 ମୋଦି।
କିଏ ଜିତିବ?
ଡବଲ ଫୁଲ, ଡବଲ ଫୁଲ।
ରାଲି ହେଇଛି ମ ୟାର। ବର୍ତ୍ତମାନ ମୋ ସାମ୍ନାରେ ଆପଣ ଯୋଉମାନେ ଦେଖୁଛନ୍ତି, ସେ ମୋଦିଙ୍କ ସୁରକ୍ଷାରେ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ମୋ କ୍ୟାମେରା ସାମ୍ନାରେ ଅଛନ୍ତି ମୋଦିଙ୍କ ସୁରକ୍ଷା ବାହିନୀ। ଦେଖନ୍ତୁ, ବ୍ଲାକ୍ ଡ୍ରେସରେ ଅଛନ୍ତି ସବୁ। ଆପଣମାନେ ଗାଇଡ ଦେଖୁଥିବେ କମାଣ୍ଡୋ କେମିତି ଠିଆ ହେଇଛନ୍ତି ମୋଦିଙ୍କ ସୁରକ୍ଷାରେ, ପୁରା ଟୋଟାଲ ପ୍ରୋଟେକ୍ସନରେ ଆସିଛନ୍ତି ୟାର। ଗାଇସ୍, ବର୍ତ୍ତମାନ ଦେଖୁଥିବେ ପିଲା ମୋଦି ଆସିବା ଖୁସିରେ ପିଲାମାନଙ୍କୁ ବି ଅଣାଯାଇଛି। ତାଙ୍କ ମୋଦିଙ୍କର ପ୍ରଥମ ପସନ୍ଦ ପିଲା, ତେଣୁକରି ଛୋଟ ପିଲାଙ୍କୁ ବି ଷ୍ଟେଜରେ ରଖାଯାଇଛି। ଦେଖନ୍ତୁ ଆପଣ।
ଦେଖିପାରୁଥିବେ ଆପଣମାନେ ଏଠି ମୋଦିଙ୍କ ନାଚିବା କେମିତି ନାଗା ନାଚ ହଉଛି ପୁରୀର ବର୍ତ୍ତମାନ। ସୁପର ଦେଖନ୍ତୁ ଗାଇସ୍, ସବୁ ଫୁଲ।
ହଁ ଭାଇ, ତାମିଲନାଡୁ ଚୋର ସିଏ ଆସିକି ଓଡ଼ିଶାରେ କଣ କରିବ?
ଗାଇସ୍, ଆପଣମାନେ ଦେଖୁଥିବେ କେତେ ଲୋକ ଭିଡ଼, କେତେ ଜନସଂଖ୍ୟା ହେଇଯାଇଛି, ମାନେ କଣ୍ଟ୍ରୋଲ କରିହେଉନି ଲୋକଙ୍କୁ, ପୁରା ଏତେ ଲୋକ। ଆପଣମାନେ ଦେଖୁଥିବେ ଏତେ ଲୋକ କଣ୍ଟ୍ରୋଲ କରିହେଉନି। ଦେଖନ୍ତୁ
ଆରେ ଓ ଭାଇ, ଓ ଗାଡି ଖାଇ ବଇଛି ଆଜ୍ଞା ପଡି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ବ୍ଲକ୍ ହେଇଯାଇଛି ରାସ୍ତା। ବର୍ତ୍ତମାନ ମୋଦି ଆଗକୁ ପଳେଇଛନ୍ତି ମେଡିକାଲ ରୋଡକୁ, ଆଉ ଲୋକଙ୍କୁ ଛଡା ଯାଉନି। କେତେ ଲୋକ ଆପଣମାନେ ଦେଖିପାରୁଥିବେ ଗାଇଡ୍ସ, କେତେ ଜନସମୁଦ୍ର ପୁରା। ମୋ ଭିଡ଼ିଓକୁ ଦେଖିକି କହିପାରିବେ ଯେ ଏଥର କିଏ ଲିଡ୍ କରିବ ଓଡ଼ିଶାରେ, ବିଜେପି କରିବ ନା ବିଜେଡି କରିବ? ଗାଇଡ୍ସ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଥିବା ଘଣ୍ଟି ବଟନଟି ବଜେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ। ଆସିବ ମୋଦି ଡବଲ ଫୁଲ।
ମୋଦି ଡବଲ ଫୁଲ।
କଣ ଲାଗୁଛି ଦେଖିକି ଲୋକ ଜନସମୁଦ୍ରକୁ?
ଭଲ ଲାଗୁଛି,
ଖୁସି ଲାଗୁଛି, ଖୁସି ଲାଗୁଛି। ରେଡି। ଆଉ ସର୍ଟକଟରେ କୁହନ୍ତୁ, ସର୍ଟକଟରେ କୁହନ୍ତୁ।
ଯୋଉ କଥାଟା ନ ହେଇପାରୁଥିଲା, ଯୋଉ କଥା ନ ହେଇପାରୁଥିଲା, ରାମ ମନ୍ଦିର ହେଇଗଲା। ତାପରେ ଓଡ଼ିଶାକୁ ମୋଦି ଆଜି ଆସିଲେ, ବଡ଼ ସୌଭାଗ୍ୟର କଥା। ଆମେମାନେ ସେ ପାଇଁକା ଉତ୍ସାହିତ ହୋଇ ପୁରୀ ବଡ଼ଦାଣ୍ଡରେ ରୋଡ ଶୋ କଲୁ ଏବଂ ଆମ ପାଇଁକା ମୋଦି ସରକାର ହେଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସରକାର କରିବା ପାଇଁ ଗଠିତ କରି ଆମେ ସ୍ୱାଗତ ଜଣାଉଛୁ।
ଆଉ ପାଣ୍ଡିଆନ ବିଷୟରେ କଣ କହିବେ? ପାଣ୍ଡିଆନ ବିଷୟରେ
ପାଣ୍ଡିଆନକୁ ସେ ତ ହେଉଛି ଅନ୍ୟ ଦେଶର ଲୋକ, ଆମେ ମାର୍କେଟକୁ ଆସିକିରି ଆମ ପରିବା ଖାଇବାଟା ତାଙ୍କର ପକ୍ଷରେ ଭୁଲ।
ମଉସା ଆପଣ କଣ କହିବେ କୁହନ୍ତୁ, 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 କୁହନ୍ତୁ ମଉସା।
ସେୟା କହିବି ଆଉ କଣ। ଆମର ମୋଦି ସରକାର ଦରକାର ଓଡ଼ିଶାରେ।
ମୋଦି ସରକାର ନା?
ହଁ।
ଆଚ୍ଛା, ପାଣ୍ଡିଆନ?
ପାଣ୍ଡିଆନ ଆମର ତ ବାହାର ସରକାର, ସିଏ ଆସିକି ଆମ ଓଡ଼ିଶାରେ କଣ କରିପାରିବ ସିଏ? ଆମେ ତା ପାଇଁ କି ନୁହଁ, ଆମର ମୋଦି ଆମର ଦରକାର। ଆମେ
ଯାହା ଅଛି ବର୍ତ୍ତମାନ ଆପଣ ଦେଖିଲେ, ମଉସା କହୁଛନ୍ତି ଆମର ମୋଦି ସରକାର ଦରକାର, ଆଉ ପାଣ୍ଡିଆନ ବାହାର ଦେଶର ଲୋକ, ଆମେ ତାକୁ କାହିଁ ଭୋଟ ଦେବୁ? ଶାସନ ବହୁତ ଦିନ ହେଇଗଲା, 24 ବର୍ଷ କାଳ, ଆଉ ତାଙ୍କୁ ଆମେ ଭୋଟ ଦେବୁନୁ। ବର୍ତ୍ତମାନ ଆମେ ଚେଞ୍ଜ କରିବୁ ସରକାର।